ପ୍ରସଙ୍ଗ ତ ଅନେକ ଥିଲା, ଅଳ୍ପ ଅଳ୍ପ କିଛି ସବୁ ପ୍ରସଙ୍ଗରେ ପ୍ରାୟ କହିଛୁ। କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଅଛି, ସେଇଟା ହେଉଛି ବେଦାନ୍ତ ପାଇଁ ଯେଉଁ ଜମି ଅଧିଗ୍ରହଣ କରାହେଇଥିଲା, ସେଥିରେ ଯେଉଁ ଦୁର୍ନୀତି ହେଇଛି, ସୁପ୍ରିମକୋର୍ଟ ତାର ପର୍ଦ୍ଦାଫାଶ କରୁଛି। ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଚାଷୀମାନଙ୍କର ଜମି, ଜଗନ୍ନାଥଙ୍କର ଜମି ସବୁ ଫେରସ୍ତ କର। ସରକାର ଫେରସ୍ତ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏପଟେ କାହା ବିରୁଦ୍ଧରେ କ୍ରିମିନାଲ କେସ୍ କରୁନାହାନ୍ତି। ତାର ଅର୍ଥ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ଥିଲେ, ଯେଉଁ ସଚିବମାନେ ଥିଲେ, ଏ ସମସ୍ତେ ସେ ଦୁର୍ନୀତିରେ ଜଡ଼ିତ। ସେଇଥିପାଇଁ ତାଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ସରକାର ଚାହୁଁନାହାନ୍ତି। ତାକୁ କାଲି ପରଦିନ ଅର୍ଥାତ୍ 3 ତାରିଖ ଦିନ ତାକୁ ପର୍ଦ୍ଦାଫାଶ କରିବ ଯଦି ଗୃହ ଚାଲେ। ଆମେ ଚେଷ୍ଟା କରିବୁ ଗୃହ ଚଳାଇବା ପାଇଁ। ତା ବାହାରେ ଶିକ୍ଷକମାନଙ୍କର ସମସ୍ୟା ହେଲା କି ଡାକ୍ତରମାନଙ୍କର ସମସ୍ୟା ହେଲା କିମ୍ବା ଯେଉଁମାନେ ଅନ୍ୟାନ୍ୟ ସବୁ ବିଭିନ୍ନ ଗୋଷ୍ଠୀ ଆସିଛନ୍ତି, ସେ ଲେକ୍ଚରର୍ସ ହୁଅନ୍ତୁ କିମ୍ବା ଶିକ୍ଷା ସହାୟକ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଯେତେ ବି ଆସିଛନ୍ତି, ସମସ୍ତଙ୍କର ସମସ୍ୟା ସମୟ ଦେଖିକିରି ତାକୁ ଉଠେଇବୁ। ଏପ୍ରୋପ୍ରିଏସନରେ ବି କୁହାଯାଇପାରେ ସବୁ ବିଷୟରେ। ଦେଶର ରାଜନୈତିକ ପରିସ୍ଥିତି, ରାଜ୍ୟର ରାଜନୈତିକ ପରିସ୍ଥିତି, ବିଜେପି ବିଜେଡ଼ି କେମିତି ଉଭୟ ମିଶିକରି ଗୃହକୁ ଅଚଳ କରିଦେଉଛନ୍ତି।